ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଦରୁ ହଟାଇବା ଲାଗି ମହାଅଭିଯୋଗ ପ୍ରସ୍ତାବ ପ୍ରକ୍ରିୟା। ରାଜ୍ୟସଭାରେ ନୋଟିସ୍ ଦେଲେ ବିରୋଧୀ ସାଂସଦ, ସ୍ୱାକ୍ଷର କରିଛନ୍ତି 73 ସାଂସଦ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟ ସରକାର। 30 ତାରିଖ ଦିନକ ପାଇଁ ବସିବ ଅଧିବେଶନ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ହେବ ଆଲୋଚନା। 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦାବି କରିବ ବିଜେଡି। କ୍ରସ୍ ଭୋଟିଂ ଓ ଦଳ ନିଷ୍ପତ୍ତି ବିରୋଧରେ କାର୍ଯ୍ୟ ଅଭିଯୋଗ। 7 ତାରିଖରେ ବାଚସ୍ପତିଙ୍କୁ ଭେଟିବେ ବିଜେଡି ବିଧାୟକ। ରାଘବ ଚଡ୍ଡାଙ୍କ ସମେତ ଆମ୍ ଆଦମୀ ପାର୍ଟିର 3 ରାଜ୍ୟସଭା ସାଂସଦ ବିଜେପିରେ ସାମିଲ। 7 ରାଜ୍ୟସଭା ସାଂସଦ ଛାଡ଼ିଲେ ପାର୍ଟି। ଆପ୍ କହିଲା, ଡରାଇ ଧମକାଇ ସାଂସଦଙ୍କୁ ପୋଚିଂ କରୁଛି ବିଜେପି। ପେଟିଏମ୍ ଉପରେ ରିଜର୍ଭ ବ୍ୟାଙ୍କର ଶକ୍ତ ପ୍ରହାର। ପେଟିଏମ୍ ପେମେଣ୍ଟ ବ୍ୟାଙ୍କିଂ ଲାଇସେନ୍ସ ବାତିଲ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ପାଇଁ କଡ଼ା ପଦକ୍ଷେପ। ଡହଡହ ଖରାରେ ସିଝୁଛି ଉତ୍ତର ଭାରତ। ପ୍ରୟାଗରାଜରେ 45.2 ଓ ମହାରାଷ୍ଟ୍ର ଅକୋଲାରେ 45 ଡିଗ୍ରୀ ତାପମାତ୍ରା। ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର, 40 ଉପରେ 17 ସହରର ତାପମାତ୍ରା।